ଲକ୍ଷେଘର ପାଣ ସମାଜର ଦ୍ୱିତୀୟ ବାର୍ଷିକ ଉତ୍ସବ। ଲକ୍ଷେଘର ପାଣ ସମାଜ କଲ୍ୟାଣ କମିଟି କୁଚିଣ୍ଡା ବ୍ଲକ ପକ୍ଷରୁ ଆଜି କୁଚିଣ୍ଡା ଟାଉନ ହଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲିଶଙ୍କରା ବିଡ଼ିଓ ଚନ୍ଦନ ନିଖଣ୍ଡିଆ ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ପାଣ ସମାଜର ଶହ ଶହ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଲକ୍ଷେଘର ପାଣ ସମାଜ କୁଚିଣ୍ଡା ବ୍ଲକ ସମ୍ପାଦକ ଲିଙ୍ଗରାଜ ବାଘ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ବ୍ଲକ ପାଣ ସମାଜ ସଭାପତି ସମବାରୁ ବୁଡ଼ା, ସହ ସମ୍ପାଦକ ତ୍ରିନାଥ ଲୁହା, ଗିରିଜା ଶଙ୍କର ପାତ୍ର, ସମ୍ମାନିତ ଅତିଥି ଗଣେଶରାମ କରାଳି, ସୁଶୀଲ କୁସୁମ ଟଙ୍କଧର ପାତ୍ର, ନରେଶ ତଣ୍ଡିଆ, ଧନୁର୍ଜୟ ଧୂରୁଆ ମଂଚାସୀନ ଥିଲେ। ଶେଷରେ ମନବୋଧ କଣ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ପାଣ ସମାଜକୁ ଏକତା କରି ସୁଦୃଢ କରି ଗଢ଼ି ତୋଳିବା ବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଥିଲା। ଉପସ୍ଥିତ ମଂଚାସୀନ ଭଦ୍ରବ୍ୟକ୍ତିମାନେ ପାଣ ସମାଜ ଉପରେ ବକ୍ତବ୍ୟ ଦେଇଥିଲେ। ପାଣ ସମାଜର ବାର୍ଷିକ ଉତ୍ସବରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ଲକ୍ଷେଘର ପାଣ ସମାଜର ଦୀର୍ଘଜୀବୀ କାମନା କରୁଛି ଏ ମିଡ଼ିଆ 24। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ହେଉଛି ଲିଙ୍ଗରାଜ ବାଗ। ମୁଁ ଲକ୍ଷେଘର ପାଣ ସମାଜ କଲ୍ୟାଣ କମିଟି କୁଚିଣ୍ଡା ବ୍ଲକର ସାଧାରଣ ସମ୍ପାଦକ ଅଛେ।
ସାର୍, ଆଜି ଆମେ ଦେଖୁଥିଲୁ ଲକ୍ଷେଘର ପାଣ ସମାଜ କୁଚିଣ୍ଡା ବ୍ଲକର ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ ହେଉଛି କୁଚିଣ୍ଡା ଟାଉନ ହଲରେ। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜକୁ 70-74 ବର୍ଷ ସ୍ୱାଧୀନତାର ସଫଳତା ପରେ ମଧ୍ୟ ଆମର ଏଇ ଜାତିଟା ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ହେଇକରି ପଡ଼ି ରହିଛି। ସେଥିପାଇଁ ଆମେ କୁଚିଣ୍ଡା ବ୍ଲକ 17ଟା ପଞ୍ଚାୟତକୁ ନେଇକରି ଗୋଟେ ସଂଗଠନ କରିକି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛୁ ଏବଂ ସମାଜର କେନ୍ତା ଉନ୍ନତିମୂଳକ କାର୍ଯ୍ୟ ହେବା, ସମାଜରେ ନାରୀ ଶିକ୍ଷା, କୁସଂସ୍କାର କେନ୍ତା ଦୂର ହେବା, ସେଥିପାଇଁ ଗୋଟେ ଜୋରଦାର ଉଦ୍ୟମ କରିକି ଲୋକଙ୍କ ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଏଇ ସଭାର ଉଦ୍ଦେଶ୍ୟ।